କ'ଣ ଆପଣମାନେ ଗୋଟେ କଥା ଜାଣିଛନ୍ତି? ଆମେ ଯେତେବେଳେ ବି ଖାଇ ବସୁଛେ ନା, କିଛି ନା କିଛି ଭାବୁଛେ କି ଆଜି ମୋର ଭଲ ଜିନିଷ କିଛି ହେଇଥାନ୍ତା କି, ଆମ ଘରେ ଆଜି ଟିକେ ଭଲ ଆଇଟମ୍ କ'ଣ କରିଥାନ୍ତେ କି, ମୁଁ ଟିକେ ଖାଇକି ଖୁସି ହେଇଥାନ୍ତି। ତାଙ୍କର ଏମିତି ଖାଉଛନ୍ତି, ମୋ ସାଙ୍ଗର ଏମିତି ଖାଉଛି, ସିଏ ତା ବୋଉ ଆଜି ଏମିତି ରୋଷେଇ କରିଦେଇଥିଲା, ତା ବୋଉ ତାକୁ ସେମିତି କରିଦେଇଥିଲା। ତ ଏମିତି ଭାବି ଭାବି ଆମେ ନିଜ ମନଟାକୁ ଆମେ ନିଜେ ଖରାପ କରୁଛନ୍ତି, ଆମ ନିଜ ଆତ୍ମାଟାକୁ ଆମେ ନିଜେ ଅଶାନ୍ତି କରୁଛନ୍ତି। ସେଥିପାଇଁ ଶାନ୍ତିରେ ରହିବାକୁ ହେଲେ, ନିଜ ମନକୁ ଖୁସି ରଖିବାକୁ ହେଲେ ଆମକୁ ଯାହା ବି ମିଳୁଛି ଆମେ ସେତିକିରେ ଖୁସି ହେବା କଥା, ନା କି କିଏ କ'ଣ ଖାଇଲା, କିଏ କ'ଣ ପିନ୍ଧିଲା, ତାକୁ ଦେଖିକି ଆମେ ନିଜକୁ ନିଜର ଖୁସି ହିଁ ଆମେ ହରାଇ ଦେଉଛନ୍ତି। ସେଥିପାଇଁ ଲାଇଫରେ ଉପରବାଲା ଯାହା ବି ଦେଇଛି ସେତିକିରେ ଖୁସି ହୁଅ। ମନ ଖୁସି ରହିଲେ ସବୁ ଖୁସି, ମନ ଖୁସି ରହିଲେ ଆତ୍ମା ଶାନ୍ତି। ଆମେ ପରକୁ ଦେଖିକି ଅଶାନ୍ତି ହେବା ଭୁଲ। ତ ଯାହା ବି ଅଛି ସେତିକିରେ ଖୁସି ହୁଅ।